ବିପୁଳ ପରିମାଣର ଚୋରା ଗଞ୍ଜେଇ ସହ ଭ୍ୟାନ୍ ଜବତ, ଜଣେ ଗିରଫ। ପଦ୍ମପୁର ପୋଲିସ ଚଢ଼ାଉ କରି ବୋଲେରୋ ପିକଅପ୍ ଭ୍ୟାନ୍ ସହ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଜଣକୁ ଗିରଫ କରିଛି। ସୂଚନାନୁସାରେ, ପଦ୍ମପୁର ଥାନା ଡକରମା ଓ ମେରେଣ୍ଡା ଅଞ୍ଚଳରୁ ଏହି ଚୋରା ଗଞ୍ଜେଇ ଧରି ବ୍ରହ୍ମପୁରକୁ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ପଦ୍ମପୁର ପୋଲିସ ଖବର ପାଇ ଡାକାରାମା ନିକଟରେ ଏହି ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ପଦ୍ମପୁର ଥାନା ଜୁମୁରଗୁଡ଼ା ଗାଁର କାହ୍ନୁ ସାହୁ ବୋଲି ଜଣାପଡ଼ିଛି। କେସ୍ ନମ୍ବର 41 NDPS ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି ବୋଲି ପଦ୍ମପୁର ଥାନା ଆଇଆଇସି ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ଦେଇଛନ୍ତି। ଗୁଣୁପୁରରୁ ରବିକିରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।